ଅଛି 10,000 ଟଙ୍କା, ଜଣେ ଜେଜେ ନେବାର ଅଛି। ତ ମୁଁ ୟାକୁ ଭଲସେ ଗଣୁଥିଲି, କାଳେ କିଛି ଏକ୍ସଟ୍ରା ପଳେଇ ଯାଇଛି କି, ତ ମୁଁ ଗଣୁଥିଲି। ଭାଇ ନମସ୍କାର, ମୁଁ ଆପଣମାନଙ୍କର ସ୍ୱର୍ଣ୍ଣାଲି, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଥରେ ମୋ ଚ୍ୟାନେଲରେ। ତ ମୋତେ ବହୁତ ହସ ଲାଗୁଛି, କାହିଁକିନା ପଇସାଟା ଗଣିବା ଟାଇମ୍ରେ ହାତଟା ବହୁତ ଡ୍ରାଏ ଥିଲା, ତ ସେଥିପାଇଁ ପଇସାଟା ଭଲସେ ଗଣି ହେଉନଥିଲା, ତ ସେଥିପାଇଁ କ୍ଷମା କରିବେ। ତ ଆଜି ଗୋଟେ ଯାଉଛି ଗୋଟେ ବହୁତ ବଢ଼ିଆ ଡିଶ୍ ବନେଇବା ପାଇଁ, ଆଉ ସେଇଟା ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବାକୁ ଚାହୁଁଛି। ତ ଆପଣମାନେ ଭିଡ଼ିଓର ଏଣ୍ଡ ଯାଇ ରୁହନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ ବନାଉଛି। ଜିନିଷ ଦରକାର, ମୁଁ ଆସିଥିଲି ଭୁସଙ୍ଗ ପତ୍ର ଟିକେ, ତ ମୁଁ ଆସିଛି ବଣ ଭିତରେ ଭିଡ଼ିଓ ବନାଉଛି। ତ ଭୁସଙ୍ଗ ପତ୍ର ତୋଳିବା ଆସନ୍ତୁ। ଦେଖିପାରୁଥିବେ, ଏଇଠି ଅଛି ବଡ଼ ଭୁସଙ୍ଗ ଗଛଟେ। ଏପଟରେ ଭଲ ପତ୍ର ନାହିଁ, ଏପଟକୁ ଏପଟକୁ। ବହୁତ ବଡ଼ ଗଛଟେ, ଯେତେବେଳେ ଦରକାର ହୁଏ ତ ଆମେମାନେ ଆସି ଏଇଠୁ ନେଇଥାଉ। ତ ଆଜି ବି ମୋର କିଛିଟା ପତ୍ର ଦରକାର ଅଛି, ତ ମୁଁ ପଳେଇ ଆସିଛି ପତ୍ର ନେବା ପାଇଁ। ଡିଶ୍ଟା କ'ଣ ବନେଇବି ସେଇଟା ଆପଣମାନେ ଦେଖିଲେ ଜାଣିବେ, ଆଗରୁ ଜମା ବି କହିବିନି। ଆପଣମାନେ ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓକୁ। ଏତିକି ପତ୍ର ତୋଳିଦେଲି, ଏତିକି ପତ୍ର ହେଲେ ହେଇଯିବ। ଏବେ ଯିବା ଘରକୁ। କାଲି ହେଉଛି ପୁନେଇ, ତ ପୁନେଇରେ ସେଠି ଠାକୁର ଆମ ଗାଁର ମହାଦେବ, ସେଠି ଦରକାର ନଡ଼ିଆ ଭୋଗ ହେବା ପାଇଁ। ଆଉ ମଠ ବାରିରେ ନଡ଼ିଆ ତୋଳୁଛନ୍ତି, ଦେଖିପାରୁଥିବେ, ସେଠି ସବୁ ତୋଳା ତୋଳି ଚାଲିଛି। ଏଠି କିଛିଟା ନଡ଼ିଆ ଥୁଆ ହେଇଛି। ଗାଧୁଆ ପାଧୁଆ ଖିଆପିଆ ସବୁ ସରିଗଲା, ଆଉ ସରେଇ ଦେଇକି ଚୁଲି ବି ଲାଗିଯାଇଛି। ଆଉ ଯେଉଁ ପରିବା ସବୁ ଆଜି ଯାହା ବନେଇବି ତାକୁ ସବୁ ମୁଁ କାଟି କୁଟି ନେଇଛି। ବାକି ଅଛି ଆଳୁ କାଟିବି ଆଉ ତାପରେ ମସଲା ରେଡ଼ି କରିବି। କ'ଣ କ'ଣ ପରିବା ନେଇଛି ଚାଲନ୍ତୁ ଦେଖିବା। ଏଠି ନେଇଛି ବାଇଗଣ, ବାଇଗଣକୁ କାଟି ପାଣିରେ ରଖିଦେଇଛି। ଆଉ ଏଠି ଅଛି ପୋଟଳ, ପୋଟଳ ବି କାଟି ନେଇଛି। ଆଉ ଆଳୁ କାଟିବା ବାକି ଅଛି, ତ ସେଇଟା କାଟି ନେବା। ପରିବା ସବୁ କାଟି ନେଇଛି। ଆଉ ଏଠି ନେଇଛି ଦହି, ଦହି ସହିତ ଆଡ଼୍ କରିଛି ଚିନି ଆଉ ଲୁଣ। ତା ସହିତ ଟିକେ ପାଣି ଆଡ଼୍ କରିବି। ପାଣି ଆଡ଼୍ କରି ୟାକୁ ଭଲସେ ମିକ୍ସ କରିବା ପାଇଁ ପଡ଼ିବ, ଯେମିତି ପୁରା ପ୍ଲେନ୍ ହେବ, କୌଣସି ମୁଣ୍ଡା ନ ରହିବ। ଯେହେତୁ ଦହି ବାଇଗଣ କରିବି, ତ ୟାକୁ ଭଲସେ ମିକ୍ସ କରିନେବି। ୟାକୁ ଭଲସେ ପୁରା ମିକ୍ସ କରିଦେଲି। ୟାକୁ ଏବେ ରଖିଦେବି। ମସଲା ସବୁ କାଟି କୁଟିକି ରେଡ଼ି କରିଦେଇଛି। ମସଲା ନେଇଛି କାଜୁ, ଜିରା, ପିଆଜ, ରସୁଣ, ଅଦା। ଆଉ ଏଠି କ୍ଷୀର ଆଡ଼୍ କରିବା କଥା, କ୍ଷୀର ଯେହେତୁ ନାହିଁ, ଅମୁଲରେ ମୁଁ କାମ ଚଳେଇ ଦେଉଛି। ୟାକୁ ଭଲସେ ପେଷ୍ଟ ବନେଇଦେବା ଏବେ। ମସଲା ସବୁ ଭଲସେ ରେଡ଼ି କରିନେଲି। ଭାତ ହେଇଗଲା, ଭାତ ଗାଳିଦେଲି। ଆଉ କଢ଼େଇ ବସେଇ ଦେଇଛି ଗରମ ହେବା ପାଇଁ। କଢ଼େଇ ଟିକେ ଭଲସେ ଗରମ ହେଇଗଲେ ଦେଇଦେବି ତେଲ। ପରିବା ଗୁଡ଼ାକୁ ଭଲସେ ଛାଣିବା, ତ ସେଥିପାଇଁ ଟିକେ ଅଧିକା ତେଲ ଦେଇଦେଇଛି ମୁଁ। କାଟିକି ରଖିଥିଲି ବାଇଗଣ, ୟାକୁ ଟିକେ ପାଣିରୁ ଏବେ ଛାଣି ନେବି। ତେଲ ଭଲସେ ତାତି ଆସିଲାଣି, ଏବେ ଦେଇଦେବା ବାଇଗଣ। ବାଇଗଣକୁ ଭଲସେ ଛାଣି ନେବା ଫାଷ୍ଟ। ବାଇଗଣ ଭଲସେ ଫ୍ରାଏ ହେଇଗଲାଣି, ୟାକୁ ଏବେ କାଢ଼ିଦେବା। ବାଇଗଣକୁ ଗୋଟେ ଜାଗାରେ କାଢ଼ିଦେଲି। ଆଉ ଏବେ କଟା ହେଇଥିବା ପୋଟଳ ଆଳୁ, ୟାକୁ ଭଲସେ ଧୋଇକି ରଖିଦେଇଥିଲି, ୟାକୁ ଏବେ ଫ୍ରାଏ କରିଦେବା। ମୁଁ ଏକାଥର ପୋଟଳ ଆଳୁ ପକାଇ ଦେଇଛି, ସେ ଦୁଇଟା ଯାକ ଭଲସେ ଫ୍ରାଏ ହେଇଯିବ। ମୁଁ ଆଉ ଅଲଗା ଅଲଗା କଲିନି, ତ ଏକାଥର ହିଁ ଭାଜି ଦେଉଛି। ପୋଟଳ ଆଳୁ ଭଲସେ ଭଜା ହେଇଯାଇଛି, ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ୟାକୁ ଏବେ ବାହାର କରିନେବି। ପୋଟଳ ଆଳୁ କାଢ଼ି ଦେଇଛି, ଆଉ ତେଲ ବି ବହୁତ ଥିଲା, ତାକୁ ବାହାର କରି ନେଇଛି। ଏବେ ଦେଇଦେବା, ତେଲ ବି ଗରମ ହେଇ ଆସିଲାଣି, ଫୁଟଣ ଦେଇଦେବା ଦହି ବାଇଗଣ ବନେଇବା ପାଇଁ। ଫୁଟଣ ଭଲସେ ଫୁଟିଗଲା, ଏବେ ଦେଇଦେବା ଭୃସଙ୍ଗ ପତ୍ର। ଆଉ କଞ୍ଚା ଲଙ୍କା କିଛିଟା କାଟି ରଖିଛି, ତାକୁ ବି ଦେଇଦେବା। ଏଠି ମିକ୍ସ କରି ରଖିଥିଲି ଦହି, ଏବେ ଦହି ଆଡ଼୍ କରିଦେବା। ଏହାକୁ ଫୁଟିବା ପାଇଁ କିଛି ସମୟ। ଭଲସେ ଫୁଟି ଆସିଲା, ଏବେ ଦେଇଦେବା ବାଇଗଣ। ଏକୁ କିଛି ସମୟ ଛାଡ଼ିଦେବା ଭଲସେ ଫୁଟିବା ପାଇଁ। ରେଡ଼ି ହେଇଗଲା ଆମର ଦହି ବାଇଗଣ। ୟାକୁ ଏବେ ଗୋଟେ ଜାଗାକୁ କାଢ଼ି ନେବା। ପରଫେକ୍ଟଲି ଗରମା ଗରମ ରେଡ଼ି ହେଇଗଲା ଦହିବରା। ବେଶୀ ଏଥିରେ ପାଣି ନାହିଁ, ପୁରା ମୁଁ ଶୁଖା ଶୁଖା ବନେଇଛି। କଢ଼େଇରେ ଦେଇଦେଲି ତେଲ, ତାକୁ ଟିକେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇ ଆସିଲାଣି, ଏବେ କିଛିଟା ଗୋଟା ମସଲା ତା ଦେହରେ ଦେଇଦେବା। ତା ସହିତ ଦେଇଦେବା ଦୁଇଟା ତେଜପତ୍ର। ଏବେ ଦେଇଦେବା ବାଟି ରଖିଥିବା ପେଷ୍ଟ। ଏବେ ଦେଇଦେବା ଟମାଟର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଧନିଆ ପାଉଡ଼ର, ଅଳ୍ପ ଟିକେ ଗରମ ମସଲା। ୟାକୁ ଏବେ ଭଲସେ ମିକ୍ସ କରିନେବା। ମସଲା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି ଆଉ ତେଲ ଛାଡ଼ିବା ବି ଷ୍ଟାର୍ଟ କରିଦେଲାଣି। ତ ଏବେ ଦେଇଦେବା ଭାଜି ରଖିଥିବା ପୋଟଳ ଆଳୁ। ୟାକୁ ଟିକେ ଭଲସେ ୟା ସହିତ କଷି ନେବା। ଭଲସେ କଷି ହେଇଗଲାଣି, ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, କାହିଁକିନା ଆଳୁଟା ଟିକେ ସିଝିବ, ସିଝିନି। ତ ମୁଁ ଏବେ ୟା ଦେହରେ ଅଳ୍ପ ଟିକେ ପାଣି ଦେଇଦେଉଛି, ବାସ୍ ସେତିକି ଦେବି। କିଛି ସମୟ ଛାଡ଼ିଦେବି, ଟିକେ ଆଳୁଟା ଯେମିତି ସିଝିଯିବ। ତରକାରୀଟା ଭଲସେ ଫୁଟି ଆସିଲାଣି, ଏବେ ଦେଇଦେବି ତା ଭିତରେ କିଛିଟା ଗୁଜୁରାତିକୁ ଛିଣ୍ଡେଇ ନେଇଛି। ଆଉ ଟିକେ ପାଣିଟା ଶୁଖିବ ଭିତରୁ, ଆଉ ଟିକେ ଶୁଖିଗଲେ ଆମର ରେଡ଼ି ହେଇଯିବ ପୋଟଳ କଷା। କଷା ବା ରସା ଯାହା ଆପଣ କୁହନ୍ତୁ। ରେଡ଼ି ହେଇଗଲା ପୋଟଳ ରସା।
ଏଥିରେ ଜଷ୍ଟ ଟିକେ ଖାଲି ଗରମ ମସଲା ଆଡ଼୍ ହେବ।
ରୋଷେଇବାସ ସରିଗଲା। ଆଜି ହେଇଛି ଖାଇବାରେ ପ୍ଲେନ୍ ଡାଲି ଆଉ ତା ସହିତ ଦହି ବାଇଗଣ ଆଉ ପୋଟୋଳ ରସା। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ଆଉ ଲଙ୍ଗ୍ କରୁନି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।